ଚମ୍ପୁଆ ରେଞ୍ଜରେ ଥମୁନାହିଁ ହାତୀ ଉପଦ୍ରବ। ଲୋକେ ଆତଙ୍କିତ। ହାତୀ କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀଙ୍କର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ିବା ପାଇଁ ଉଦ୍ୟମ କରୁଥିଲେ ବି ହାତୀ ଜନବସତି ଛାଡ଼ି ଯାଉନାହାନ୍ତି। ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ହାତୀ ବାଙ୍କିରା ଗାଁ ଭିତରକୁ ପଶି ବେଶ କିଛି ସମୟ ଧରି ଉତ୍ପାତ କରିଥିଲା। ଗ୍ରାମବାସୀ ବହୁ ସମୟ ଧରି ହୋହାଲ୍ଲା କରି ହାତୀକୁ ତଡ଼ିବାରେ ସକ୍ଷମ ହୋଇଥିଲେ ଏବଂ ଯାହା ସୂଚନା ରହୁଛି, ହାତୀ ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବଡ଼ବିଲରୁ ଆମ ସହଯୋଗୀ ନିର୍ମଳ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ ଜାରି ରହିଛି, କ'ଣ କରୁଛନ୍ତି ବନ ବିଭାଗ? ହାତୀକୁ କାହିଁକି କାବୁ କରାଯିବାର ସକ୍ଷମ ହୋଇପାରୁନାହାନ୍ତି ବନ ବିଭାଗ ଏବଂ ଗ୍ରାମବାସୀଙ୍କର ଏ ଅବସ୍ଥା ଦେଖିବାକୁ ମିଳିଛି?
ଦେଖନ୍ତୁ ମୋନିକା, ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ ବିଭିନ୍ନ ସ୍ଥାନରେ ହାତୀପଲ ଉପଦ୍ରବ ମଚେଇଛନ୍ତି। ବିଭିନ୍ନ ଜାଗାରେ ଦଳ ଦଳ ହେଇଯାଉଛନ୍ତି ଏବଂ ଗୋଟିଏ ଯୋଉ ଗତ ରାତି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀଟି ପଶି ଆସିଥିଲା ବାଙ୍କିରା ଗାଁକୁ। ଏଇ ହାତୀଟି କୁହାଯାଉଛି ଯୋଉ ଝାଡଖଣ୍ଡର ଯୋଉ ବେନିସାଗର ଅଞ୍ଚଳ ଅଛି, ସେଠାରେ 2 ଦିନ ତଳେ 3ଟି ଲୋକଙ୍କୁ ଦଳି ମାରି ଦେଇଥିଲା ଏବଂ ଏବେ ଚମ୍ପୁଆ ରେଞ୍ଜରେ ପ୍ରବେଶ କରି ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଇଛି। ରାତି ପ୍ରାୟ 1:30 ବେଳେ ସେ ବାଙ୍କିରା ଗ୍ରାମରେ ପ୍ରବେଶ କରିଥିଲା। ଅବଶ୍ୟ ସ୍ଥାନୀୟ ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ ହୋ ହଲ୍ଲା କରି ହାତୀକୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ହାତୀ ପାଖ ଜଙ୍ଗଲରେ ଅଛି। ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଭୟର ବାତାବରଣ ଅଛି। ହାତୀ ଉପରେ ନଜର ରଖିଛି ବନ ବିଭାଗ ବୋଲି କୁହାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବନ ବିଭାଗର ନଜର ରହିଛି, କିନ୍ତୁ ଘଉଡ଼େଇବାରେ କୋଉଠି ନା କୋଉଠି ସକ୍ଷମ ହୋଇପାରି ନାହାନ୍ତି ବନ ବିଭାଗର ଅଧିକାରୀ, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ, କାରଣ ଗାଁରେ ତାଟି କବାଟ ପଡ଼ିଛି, ହାତୀ ଉପଦ୍ରବ ଜାରି ରହିଛି।